ସଂଘର୍ଷ ସାର୍।
ବୋଉ, ଅୟସ ଭାଇର ସ୍ତ୍ରୀ ଲିପ୍ସା ତ ସମସ୍ୟା ନା?
ସଂଘର୍ଷ, ତାମାନେ ତୁ କଣ ଏସବୁ କଥା ଜାଣୁ?
ହଁ ଲୋ ବୋଉ, ଲିପ୍ସା ହଉଛି ସଂଗ୍ରାମ ସାର୍ଙ୍କ ସାନ ଝିଅ। ମୁଁ ତାଙ୍କରି ଘରେ ରହୁଛି, ସେ ଦାୟିତ୍ୱ ମୋର। ତୁ ଦେଇଥିବା କଥା ଚତୁର୍ଥୀ ହବନି, ଏଇଆ ନା?
ସଂଘର୍ଷ।
ହେ ବୋଉ, ସାମୂହିକ ସ୍ୱାର୍ଥ ପାଇଁ ନିଜ ସ୍ୱାର୍ଥକୁ ବଳି ଦେବାର ଆନନ୍ଦ ଥାଏ। ତୁ ରାଜି ଚାଲ ବୋଉ, ଭାଇଟା ହିଁ ମୋର। ହେଲେ ଆଦର୍ଶର ସମ୍ପର୍କ ସବୁବେଳେ ସତ୍ୟ ଆଉ ନ୍ୟାୟ ସହିତ। ରକ୍ତଟା ହୁଏତ ବେଳେ ବେଳେ ଅନ୍ଧ ହେଇ ଭୁଲ କରିପାରେ, ହେଲେ ପ୍ରେମଟା ସବୁବେଳେ ପବିତ୍ର, ନିଷ୍କଳଙ୍କ, ସ୍ୱର୍ଗୀୟ।
କିନ୍ତୁ ସଂଘର୍ଷ, ତୁ ମତେ କଥା ଦେ ବାବା, ଅୟସର ଚତୁର୍ଥୀ ଯେମିତି ନ ହୁଏ।
କାହିଁକି ନା ସେ ଝିଅଟା ସହିତ ବାପାଙ୍କର ଖରାପ ସମ୍ପର୍କ ଥିଲା। ଏ ପାପଟା ଆମ ବଂଶରେ ନ ହଉ, ଏଇଆ ନା?
ସଂଘର୍ଷ, ହେ ଭଗବାନ, କାହାରି ଭାଗରେ ପଡ଼ିନଥିବା ପିଲାଟା ଯଦି ସମସ୍ତଙ୍କର ହେଇପାରୁଛି, ତାହେଲେ ମୁଁ କାହିଁକି ମୋ ଦେଶ ପାଇଁ ହେବିନି? ସାର୍ ଆସନ୍ତୁ, ସାର୍ ଆସନ୍ତୁ, ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି ସାର୍। ମୁଁ ଏ ସଂଗ୍ରାମରେ ଲଢ଼ିବି ସାର୍, ନିଶ୍ଚୟ ଲଢ଼ିବି ସାର୍। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି, ମତେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ସାର୍, ଆସନ୍ତୁ।
ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଜାଗେ ତାନ୍ତ୍ରିକ ମନ୍ତ୍ର ସାଧନ ଜାଗ୍ରତ ପୁରବାସୀ, ଜାଗେ ତାନ୍ତ୍ରିକ ମନ୍ତ୍ର ସାଧନ ଜାଗ୍ରତ ପୁରବାସୀ। ପୃଥ୍ୱୀ ବିଦାରୀ ବାରବାଟୀ ଗଡ଼ ଉଠ ଉଠ ଚଞ୍ଚାଳ, ପୃଥ୍ୱୀ ବିଦାର ବାରବାଟୀ ଗଡ଼ ଉଠ ଉଠ ଚଞ୍ଚାଳ। ସରକାଳ ସତ ସରକାଳ ଶିର କର ଉନ୍ନତ ତାର, ଉଠ କଙ୍କାଳ
ମତେ କ୍ଷମା କରିଦେବ ଆୟୁଷ, ତମ ବଂଶରେ ଏମିତି କିଛି କ୍ଷତି ନ ହଉ ସେଥିପାଇଁ ମୁଁ ଏତେ ବଡ଼ ନିଷ୍ପତ୍ତିରେ ନେଇଗଲି। କ୍ଷମା କରିଦେବ ତମେ ମତେ, କ୍ଷମା କରିଦେବ ମତେ ତମେ।
ଲିପ୍ସା, ତୁମେ ଏ କଣ କଲ?
ଏ ଲିପ୍ସା ଗୋଟେ କଳଙ୍କିତ ଅଧ୍ୟାୟ, ପାପର ପସରା। ଭୁଲ ବୁଝିବନି ତମେ ମତେ।
ହେଲେ ଲିପ୍ସା, ମୁଁ ଯେ
ପ୍ରତିଶୋଧ ପ୍ରଥମ ପର୍ବରେ ତମେ ବଳି ପଡ଼ିଲ, ଆପରେ କୁବେର, କୁବେର ଦାସ ମହାପାତ୍ର, ତୋ ରକ୍ତରେ ମୁଁ ହୋଲି ଖେଳିବି।
ଲିପ୍ସା!
ସଂଘର୍ଷ ଭାଇ, ତମେ ଏଠି କଣ ପାଇଁ? ହେ ଭଗବାନ, ମୁଁ ଏବେ କଣ କରିବି? ସେମାନେ ଏବେ ଆସିଯିବେ।
ହେଲେ ଲିପ୍ସା, ଅୟସ ଭାଇର ଦୋଷ କଣ?
ଗୋଟେ ବାରଗାଲକୁ କିଛି ନ ବୁଝି ନ ସୁଝି ତାକୁ ବୋହ କରିବା ପାଇଁ ଜିଦ୍ ଧରିବା, ବଂଶ ମର୍ଯ୍ୟାଦାକୁ ଭୁଲି ପ୍ରେମ ପାଇଁ ଅନ୍ଧ ହେଇ ବସିବା।
ତା ବୋଲି ତମେ ତାକୁ ମାରିଦବ?
ଖାଲି ମାରିଦେବିନି, ବର୍ବାଦ କରିଦେବେ ଖାନଦାନ ବୁନିୟାଦକୁ, ନିଲାମ କରିଦେବି।
ଏଇ! ମୋ ବାପା ଆଉ ଭାଇଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ
ସାଧନା ପାଖକୁ ଭଲ ପାଉଛ, ତା ସିନ୍ଦୁର ନଲିବ, ସେଇଟା ହଉଛି ତମ ଭାଗ୍ୟ। ଆଉ ଅଧିକା ଯଦି ଆଗକୁ ଯିବ ତମକୁ ବି ମର୍ଡର କରିଦେବି। ବାବା ତମ ଶବଠାରୁ।
ହେଲେ ଲିପ୍ସା, ତମେ ଭୁଲି ଯାଉଛ ତମେ ହଉଛ ସଂଗ୍ରାମ ସାହାଣୀଙ୍କ ଝିଅ।
ଥିଲି, ସେଇ ସଂଗ୍ରାମ ସାହାଣୀ ମତେ ଶିଖାଇଛି, ପରିସ୍ଥିତିକୁ ଡରି ନୁହଁ, ପରିସ୍ଥିତିକୁ ସାମ୍ନା କରାଯାଏ।
ଏଇଆ ବୁଝିଛ? ଏଇଆ ବୁଝିଛ ତା ଅର୍ଥ? ଏଇ ତମ ବଂଶର ମର୍ଯ୍ୟାଦା, ଏଇ ତମ ଶିକ୍ଷା।
ଗୋଟେ ଲମ୍ପଟ ପରିବାର ମଣିଷ ସେ ପୁଣି ମୋ ଖାନଦାନକୁ ଆକ୍ଷେପ କରିବ?
ହେଲେ ଲିପ୍ସା, ତମେ ଭୁଲି ଯାଉଛ ତମେ ସାଧନା ସାହାଣୀର ଭଉଣୀ।
ଥିଲି, କେବେ ମୁଁ ସାଧନା ସାହାଣୀର ଭଉଣୀ ଥିଲି। ଏବେ କିନ୍ତୁ ମୁଁ ଅଏସର ସ୍ତ୍ରୀ, କୁବେରର ଶତ୍ରୁ ଲିପ୍ସା, ଲିପ୍ସା ମହାପାତ୍ର।
ତା ବୋଲି ତମେ ଘରଟାକୁ ମଶାଣି କରିଦବ?
ଆରେ ଯେ ସ୍ତ୍ରୀର ନୁହଁ, ପିଲାର ନୁହଁ, ପରିସ୍ଥିତିର ନୁହଁ, ତାର ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ।
ସେ ମୋ ବାପା।
ସେଇଟା ତମ ଉଦାରତା।
ତଥାପି ସେ ମୋ ବାପା।
ସିଏ ଘରର କଳଙ୍କ, ସିଏ ଘରର ନର୍କ, ତାଙ୍କଠୁ ତମର ଜନ୍ମ, ତମର ଦୁର୍ଭାଗ୍ୟ।
ସେ ଘରର ମୁରବୀ, ତାଙ୍କଠୁ ମୋର ଜନ୍ମ। ସେଇ ଦୁର୍ଭାଗ୍ୟ ଆଜି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋ ପରିବାର ଉପରେ ଦାଉ ସାଧନି, ଦାଉ ସାଧନି।
ଦାଉ ମୁଁ ସାଧୁଛି। ଠିକ ଅଛି, ଫେରେଇ ଦିଅ ମୋ ସତୀତ୍ୟ, ଫେରେଇ ଦିଅ ମୋ ନାରୀ ପଣିଆ। ପାରିବନି, ଯେତେ ଚେଷ୍ଟା କଲେ ବି କେହି ବି ଫେରେଇ ଦେଇପାରିବନି।
ଲିପ୍ସା,
2 ବର୍ଷର ହେଇଥିଲେ ବୋଉ ଆମକୁ ଛାଡି ଆରପାରେ ଚାଲିଗଲା। ମୋ ବାପା ଆମ ପାଇଁ ବାପା ବୋଉ ସବୁ କିଛି, ହେଲେ ଆଜି ମୁଁ ତାକୁ ମୁହଁ ଦେଖେଇ ପାରୁନି, ତାଙ୍କ ସହିତ ମୁଁ କଥା ହେଇପାରୁନି। ଲୁଚି ଲୁଚି କାନ୍ଦୁଛି ମୁଁ, ଲୁଚି ଲୁଚି କାନ୍ଦୁଛି।
ଯଦି ଏତେ ଆଦର୍ଶର କଥା କହୁଛ, ତାହେଲେ ବାପ ସହିତ ସମ୍ପର୍କ ରଖି ସାରିଲା ପରେ ତମେ ତା ପୁଅକୁ ବାହା ହେଲ କେମିତି?
ଏ ଲିପ୍ସା ସଂଗ୍ରାମ ସାହାଣୀର ଝିଅ, ସେ ଏତେ ବଡ଼ ଭୁଲ କରିବ କେମିତି?
ମାନେ?
ମୋର ଅୟସ୍କ ସହିତ କିଛି ବି ରିଲେସନ ନାହିଁ। ହଉ, ଅଛି ଯେତେବେଳେ ଚତୁର୍ଥୀ ସେସବୁ ସମ୍ଭବ। ସେଥିପାଇଁ ମୁଁ ତାକୁ ମାରିଦେବା ପାଇଁ ନିଷ୍ପତ୍ତି ନେଇଗଲି, ନିଷ୍ପତ୍ତି ନେଇଗଲି।
ହେ ଲିପ୍ସା, ମୋ ସୁନା ଭଉଣୀଟା ପରା, ତୁ ଜମା କାନ୍ଦନା, ତୁ ତ ନିଷ୍ପତ୍ତିରୁ ଅହରିଆ।
କୁବେରର ଶବ ଉପରେ ମୋ ନିଷ୍ପତ୍ତି ବଦଳିବ।
ତୋତେ ତ ବାପାଙ୍କ ରାଣ,
ବାପାଙ୍କ ଆଦେଶରୁ ମୁଁ ଯେତେବେଳେ ବାହାରି ଆସିଛି, ବାପାଙ୍କ ପାଇଁ ମୁଁ ମରିଯାଇଛି।
ତୋତେ ତ ଅପାର ନିୟମ,
ଅପା ତ ପୋଲିସ କାଇଁ, ସିଏ ତ ଦିନେ ମତେ ଖୋଜିବାକୁ ଆସିଲାନି।
ତୋତେ ତ ଅପାର ଶଙ୍ଖା ସିନ୍ଦୁରର ନିୟମ।
ନାଇଁ ସଂଘର୍ଷ ଭାଇ, ମୋ ପାଖକୁ ଖାଲି ମଥାରେ ଧଳା ଶାଢ଼ୀରେ ମୁଁ ଦେଖି ସହି ପାରିବିନି।
ଲିପ୍ସା,
ପ୍ଲିଜ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ଲିପ୍ସା, ମୋ କଥା ଟିକେ ଶୁଣ ଲିପ୍ସା।
ସଂଘର୍ଷ!
ନା ନା ନା।
କଣ ଦେଖୁଛି ମୁଁ ସବୁ? ସେପଟେ ନମିନେସନ ଫାଇଲ ହଉଛି, ଆମେ ସମସ୍ତେ ସିଆଡେ। ଏଇ ମୌକାରେ ତୁ ଘରେ ବସି ଚୁପ୍!
ଭାଇ,
ଭାଇ ବୋଲି ଡାକିବାକୁ ତ ଲାଜ ଲାଗୁନି? ଘୃଣା ଲାଗୁଛି, ଛେପ ପକେଇବାକୁ ଇଚ୍ଛା ହଉଛି ତୋ ଚରିତ୍ର ଉପରେ।
ଭାଇ,
ଶେଷରେ ତତେ ଆଉ କେହି ମିଳିଲେନି। ଓ ନିରଳାରେ କେଦାର ଗୌରୀ ନାଇଁ?
ଭାଇ, ମୋ କଥା ଟିକେ ଶୁଣ।
କଣ ଚାଲିଥିଲା ଏଠି?
ସେ କିଛି ନୁହଁ ଭାଇ, ମୁଁ ତା ସାଙ୍ଗରେ କଥା ହଉଥିଲି ଭାଇ।
ଏ ଅୟଦାସ ମହାପାତ୍ରର ପ୍ରେମ ନିଶାଟା ମୁଣ୍ଡରୁ ଖସେଇ ଦେଲୁ। ନମିନେସନ ପାଖରୁ ସିଧା ଆସିଥିଲି ପ୍ରିୟତମାକୁ ଖୁସି ଖବରଟା ଜଣାଇବା ପାଇଁ। ହେଲେ ପ୍ରିୟତମା ଯେ ରାସଲୀଳାରେ ନିମଗ୍ନ, ସେ କଥା କିଏ ଜାଣିଥିଲା?
ସଂଘର୍ଷ ଭାଇ ସେ ଚରିତ୍ରରେ ନୁହେଁ।
ଆଉ ସଂଘର୍ଷ ଭାଇ କୋଉ ଚରିତ୍ରର? ଶାନ୍ତ ସରଳ ଭଦ୍ର ପିଲା, ଓ ନିଜ ପ୍ରେମିକ ତ ବାଧୁଥିବ ନାଇଁ? ବୁଝିଲି, ବୁଝିଲି କାହିଁକି ଆଜି ପର୍ଯ୍ୟନ୍ତ ତମ ସହିତ ଫିଜିକାଲ ରିଲେସନ ରଖିବାକୁ ମନା କରୁଥିଲ, ପୁରା ବୁଝିଲି।
ବୁଝିଗଲ ତ? ବୁଝିଗଲ ନା? ଏବେ ଆହୁରି ବୁଝିଛ।
ଡାଡି, ଜଲ୍ଦି ଆସ ଡାଡି, ରୀତିମତ ଷଡ଼ଯନ୍ତ୍ର।
କଣ ହେଇଛି? ଏବେ କଣ ହେଇଛି?
ତାକୁ ଦେଖିବ ଆସ, ସେ ମତେ ଛୁରୀ ମାରିବାକୁ ବସିଛି। ଜଲ୍ଦି ଆସ ଡାଡି।
ଆରେ ଭଲରେ ଭଲରେ ତ ନମିନେସନ ସାରି ଫେରିଲୁ, ଏବେ ଚତୁର୍ଥୀ ପାଇଁ ରେଡି ହେଇଯା।
ଇଏ ମହାତ୍ମାକୁ ଟିକେ ଚିହ୍ନନ୍ତୁ ଡାଡ। ଲିପ୍ସା ୟା ପ୍ରେମିକା। ସେପଟେ ନମିନେସନ ଫାଇଲ ହଉଛି, ଆମେ ସମସ୍ତେ ସିଆଡେ।
ହଁ।
ଏଇ ମୌକାରେ ସେ ଘରେ ପଶି ଛି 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 ଛି।
ଏଇ ଲିପ୍ସା!
ଲିପ୍ସା ମତେ ଛୁରୀ ମାରିବାକୁ ଆସିଥିଲା ପରା।
ଏଇ!
କୁବେର ଦାସ ମହାପାତ୍ର, ସତଟା ମୋ ଅପେକ୍ଷା ତମେ ବେଶ ଭଲ ଭାବରେ ଜାଣିଥିବ।
ମାନେ?
ମାନେ ସଂଘର୍ଷ ଆସିବା ପଛରେ ତମ ବାପାଙ୍କର ହାତ ଅଛି।
ଏଇ, ଆରେ କଣ ହଉଛି ଏସବୁ କିଛି ଜାଣିପାରୁନି।
ବାବା ବାମା।
ତମେ ଚୁପ୍ କର ସଂଘର୍ଷ ଭାଇ। ଶୁଣିବ ତ? ଶୁଣ, ବହୁତ ଦିନ ପୂର୍ବରୁ ସଂଘର୍ଷ ଭାଇ ସହିତ ମୋ ବାହାଘର ତମ ବାପା ଠିକ କରିଥିଲେ। ଆଉ ଆଜି ଯେତେବେଳେ ମୁଁ ତମ ବାହା ହେଇଯାଇଛି, ସେଇଥିପାଇଁ ଘରେ କେହି ନଥିଲା ବେଳେ ସେଇ ସୁଯୋଗରେ ସଂଘର୍ଷକୁ ଏଇଠିକି ପଠେଇଛନ୍ତି। କହୁନାହାନ୍ତି?
ହେଁ?
କୁହନ୍ତୁ।
ହେଁ?
ଅଏସ ତମ ପୁଅ ସଂଘର୍ଷ ବି।
ଡାଡି, ଏ କଥା କଣ ସତ?
ଆରେ ଗୋଟେ ଚରିତ୍ର ନା ବେଶ୍ୟା ଏ ଘରେ ବୋହୂ ନ ହଉ, ସେ ସଂଘର୍ଷ ରହିଯାଉ, ମୁଁ ଏଇ କଥା ଚାହୁଁଥିଲି।
ସିଏ ମୋ ସହିତ ଛଳନା କରିଛି, କପଟ କରିଛି, ମୁଁ ତାକୁ ଛାଡ଼ିବିନି ଡାଡ। ଏଇଟାକୁ ମାରୁ ମାରୁ ମାରିଦେବି।
ବସା।
ଭାଇ, ଭାଇ, ମୋ କଥା।
ଆବେ ବାହାଘର ହବ ବୋଲି କହିଥିଲି, ଆଜି ବଡ ପୁଅର ବାସର ଘର, ବାସର ରାତି ଆସିବା ପାଇଁ କହିଥିଲି।
ନର୍କଇ ଖତ ଗଦାର ମଣିଷ, ମତେ ଛୁରୀ ମାରିବୁ ନାହିଁ, ମତେ ଛୁରୀ ମାରିବୁ।
ବଜା ବଜା ବଜା।
କୁବେର ଦାସ ମହାପାତ୍ର, ଘଟଣାଟା ଭିନ୍ନ ମୋଡ଼କୁ ଯାଉଛି।
ଡଙ୍ଗା ଯେତେବେଳେ ଝଡ଼ରେ ପଡ଼ିଛି, କି ମୋଡ଼ ନବ କିଏ ଜାଣିଛି। ହାରାମ ଜାଦି, ମୋ ସୁନା ପୁଅଟାକୁ ନଷ୍ଟ କରିଦେଇ ସାରିଲଣି। ଅନାନି, ଚିହ୍ନିଛୁ ନା ମୁଁ କିଏ?
ଏ ଚତୁର୍ଥୀ ଫତୁର୍ଥୀ ସବୁ ବନ୍ଦ ରହିଲା।
ବନ୍ଦ ବନ୍ଦ।
ଏ ଘଟଣାର ସତ୍ୟାସତ୍ୟ ଜଣା ନ ପଡ଼ିବା ଯାଏ ଲିପ୍ସା ଏ ଘରେ ବନ୍ଦ ହେଇ ରହିଲା। ଖାଲି ବନ୍ଦ ନୁହେଁ, ଖାଇବା ପିଇବା ସବୁ ବନ୍ଦ।
ସେ ନିର୍ଦ୍ଦୋଷ।
ପ୍ରତ୍ୟେକ ଦିନ ତାକୁ ସାଂଘାତିକ ଦଣ୍ଡ ବି ମିଳିବ।
ବଡ଼ ଘର ବଡ଼ ଘୁମର, ଯେତେ କହିଲେ ବି ସରିବ ନାହିଁ। ସାନ ଘରେ ଅରୁଆ ସୂତା, ସେ ଗଣ୍ଠି କେବେ ଖୋଲିବ ନାହିଁ। ହଁ, ବଡ଼ ଘର ବଡ଼ ଘୁମର, ଯେତେ କହିଲେ ବି ସରିବ ନାହିଁ। ସାନ ଘରେ ଅରୁଆ ସୂତା, ସେ ଗଣ୍ଠି କେବେ ଖୋଲିବ ନାହିଁ। ମଝି ଘର ଭାସୁଛି ଆଜି ମଝି ନଈରେ, ଏଇ ସମୟ ଚାଳ ହୃଦୟ। ମଝିଆ ପୁଅ ମଝିଆ ପୁଅ କାହାରି ନୁହଁ, ମଝିଆ ପୁଅ କାହାରି ନୁହଁ।
ଏ ବୋଉ, ମୁଁ ଆଉ ପାରୁନି ଲୋ ବୋଉ। ମତେ ବହୁତ କଷ୍ଟ ହଉଛି। ସେମାନେ ମତେ ଚରିତ୍ରହୀନ ବୋଲି କହିଲେ, ମାଡ଼ ମାଇଲେ, ଦେହ ସାରା ମୋର ମାଡ଼ର ଦାଗ ଲୋ ବୋଉ। ଶେଷରେ ଅପବାଦର ପସରା ମୁଣ୍ଡରେ ଲଦି ଦେଇ ମତେ ବଡ଼ ଦାଣ୍ଡରେ ଛାଡ଼ି ଦେଇଗଲେ। ମୁଁ ନିଷ୍କଳଙ୍କ ଲୋ ବୋଉ, ମୁଁ ଚରିତ୍ରବାନ। ହେ ଜେଜେମା,
ମାତେ, ତୋର ଏ ମଝିଆ ନାତିଟା ଆଜି କେମିତି ସମସ୍ତଙ୍କର ହବାକୁ ଯାଇ କାହାରି ବି ହେଇପାରୁନି। ହତ ଜଳରେ ଉବୁଟୁବୁ ହଉଛି ଲୋ ଜେଜେମା, ତଳ କୂଳ ପାଉନି। ପ୍ରତି ମୁହୂର୍ତ୍ତରେ ସେ କେମିତି ମରି ମରି ବଞ୍ଚୁଛି ଦେଖ। ହେ ବୋଉ, ଏମିତି ଏକ ସମାଜରେ ତୁ ମତେ ଜନ୍ମ ଦେଲୁ ଯେ ସବୁ ଥାଇ ବି କିଛି ନାହିଁର ଜୀବନ ମୁଁ ଜିଉଁଛି। ତଥାପି ତତେ ଦେଇଥିବା କଥା ମୁଁ ରଖିଛି। ଆୟୁଷ ଭାଇର ଚତୁର୍ଥୀ ମୁଁ ବନ୍ଦ କରିଦେଇଛି।
ମଝିଆ ପୁଅ କାହାରି ନୁହଁ, ମଝିଆ ପୁଅ କାହାରି ନୁହଁ, ମଝିଆ ପୁଅ କାହାରି ନୁହଁ, ମଝିଆ ପୁଅ କାହାରି ନୁହଁ।
ମା, ଏଇଟାକୁ ମଣିଷ ହବାକୁ ଶିଖେଇ ଦିଅନ୍ତୁ। ଏଇଟା ଦେବତା ହବାକୁ ସାଧନା କରୁଛି। ଇଏ ଜାଣେନି ଏଇଟା ସ୍ୱର୍ଗ ନୁହେଁ, ପୃଥିବୀ।
ଏ ସଂଘର୍ଷ, ଆରେ ତୁ ଏ କଣ କରିଛୁ?
ବନ୍ଦ କର ସେ ଆଦର୍ଶ। ବହୁତ ଦେଖିଲି ମୁଁ ତ୍ୟାଗ। ଆରେ ଯୋଉଠି ତ୍ୟାଗର ମୂଲ୍ୟ ତିରସ୍କାର, ସେଠି ତ୍ୟାଗ ଦେଖେଇବା କଣ ଦରକାର?
ଏ ମା, କଣ ହେଇଛି?
ଏ ସାଧନା ପାଗିଳି ହେଇଯାଇଛି। ଯାହାକୁ କହୁଥିଲ ପୁଣ୍ୟର ବସରାଟିଏ, ତା ମୁଣ୍ଡର ପାପର ବସରା ଲଦି ଦିଆଯାଇଛି। ସେ ରାଜରାସ୍ତାରେ ମୁହଁରେ ଚୁନକାଳି ଭଳି ହସୁଛି, ନାଚୁଛି, ଲୁହ ଗଡାଉଛି।
କିଏ କିଏ ମୋ ନାତି ଯାଇ ଚୁନକାଳି ବୋଳିଛି?
ତମ ପୁଅ, ତମ ବଡ ନାତି। ସ୍ୱାର୍ଥପର, ଅନ୍ଧ, କ୍ଷମତା କାଙ୍ଗାଳ ମାନେ।
ଆରେ ତଳକୁ ମୁହଁ ପୋତି ଏମିତି ବୋକା ଭଳି ଛିଡା ହେଇଛୁ କଣ?
ବୋକା ନୁହେଁ ମା, ଆଦର୍ଶ ତ୍ୟାଗ। ଯୋଉ ତ୍ୟାଗ ଅନ୍ୟକୁ ନଷ୍ଟ କରିଦିଏ ସେଇଟା ତ୍ୟାଗ ନୁହଁ, ବିଷ, ଅନ୍ଧାର।
ଆରେ ଆରେ କଣ ହେଇଛି? ଆରେ ମତେ କହ। ଏ ସଂଘର୍ଷ, ଆରେ ମୁଁ ପୁରା ତତେ ପଚାରୁଛି, କହୁନୁ କଣ ହେଇଛି? ତତେ ତ ପ୍ରେମ ସାଧନା ରାଣ।
ଆହା ଲା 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 ଲା।
କଣ କହିବି ମୁଁ? କଣ କହିବି? ନାଇଁ ନାଇଁ, ମୁଁ କହିଦେବି।
ହେ ସଂଘର୍ଷ, ତମେ ସହିବା ଛାଡ଼ି ଦିଅ, କହିବା ଶିଖ।
ହଁ
ତମେ ନିୟତି ମରିବା ଛାଡ଼ି ଦିଅ, ତମେ ବଞ୍ଚିବା ଶିଖ। ସଂଘର୍ଷ, ବଞ୍ଚିବା ଶିଖ।
ସାଧନା, ସେମାନେ ଲିପ୍ସାକୁ ନେଇ ମୋ ସହିତ।
ଜାଣେ ଲିପ୍ସାକୁ ଆଉ ତମକୁ ବି। ଏ ସାଧନା ତା ପ୍ରେମ ପାଇଁ ଯେତିକି ସମର୍ପିତ, ସେତିକି ସାଂଘାତିକ ବି। ପ୍ରେମଟା ଅହିଂସା ହେଲେ ବି ପରିସ୍ଥିତିରେ ପ୍ରତିହିଂସା। କୁହ କଣ ହେଇଛି?
ମୁଁ ନିରୁପାୟ ସାଧନା, ମୁଁ କିଛି କହିପାରିବି।
ହେ ସଂଘର୍ଷ, ତ୍ୟାଗର ମାନେ ନୁହେଁ ଯେ ନିଜେ ଦଳଚକଟି ହେଇ ଶେଷ ହେଇଯିବା। କହିଦଉଛି ମନେ ରଖ, ତମ ବାପା ହୁଅନ୍ତୁ କି ବୋଉ, କିଏ ତମକୁ ନିଜର କରନ୍ତୁ କି ନ କରନ୍ତୁ, ଫର୍ଦର ମୋ ସଂଘର୍ଷ ଉପରୁ କିଏ ହାତ ଉଠେଇବାକୁ ସାହସ କରିବ, ତାକୁ ମୁଁ ସୁଟ୍ କରିଦେବି।
ଏ ମା, ତୁ ଏମିତି କଣ କହୁଛୁ?
ମା, ସରଳ ହେଇ ବଞ୍ଚିବାର ମାନେ ନୁହେଁ ଯେ ଅନ୍ୟାୟକି ସହିବା। ଶାନ୍ତିପ୍ରିୟ ହବାର ମାନେ ନୁହେଁ ଯେ ଅଶାନ୍ତିକି ପ୍ରଶ୍ରୟ ଦବା।
ହଁ ମା, ତୁ ଆଇନ ରକ୍ଷକ, ତୁ ଗୋଟେ କିଛି କର।
ସାଧନା, ସେମାନେ ଲିପ୍ସାକୁ ନେଇ ଅନ୍ଧାରିଆ ଘରେ ଅଖିଆ ଅପିଆ ମାରିଦେବେ।
ଲିପ୍ସା ମାନେ ସେ କୋଉଠି ଅଛି?
ହଁ ଲୋ ଜେଜେମା, ବାପା ଆଉ ଭାଇ ଲିପ୍ସାକୁ ନେଇ ଆମ ବଙ୍ଗଳାର ସେ କୋଣ ଘରେ ଅନ୍ଧାରିଆ ଘରେ ରଖି ତାକୁ ଅଖିଆ ଅପିଆ ମାରିଦେବେ।
ଏତେ ସାହସ! ତା ଭଉଣୀ ବଞ୍ଚି ଥାଉ ଥାଉ ତାକୁ ମାରିଦେବେ? ତା ବାପଟା ତ୍ୟାଗ ଆଦର୍ଶର ଦେବତା ସତ, ହେଲେ ତା ଭଉଣୀଟା ମାଟିର ମଣିଷ। ତା ଦେହର ପ୍ରତିକ୍ରିୟା ଅଛି, ପ୍ରତିହିଂସା ବି। କୁବେର ଦାସ ମହାପାତ୍ର, ତୋ କାଳ ଆସୁଛି।
ସାଧନା।